ବଣଭୂଇଁ ସରକାରୀ ଉଚ୍ଚ ବିଦ୍ୟାଳୟର 71ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ। ଉତ୍ତର ଓଡ଼ିଶାର ପ୍ରଖ୍ୟାତ ଦେବୀ ନୀଳଗିରି ରାଜବଂଶର ଅଧିଷ୍ଠାତ୍ରୀ ଦେବୀ ମା ଭୂଦାଳଚଣ୍ଡୀଙ୍କ ପୀଠ ସଜନାଗଡ଼ଠାରୁ ବଣଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ ବଣଭୂଇଁ ସରକାରୀ ଏସଏସଡି ଉଚ୍ଚ ବିଦ୍ୟାଳୟର 71ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଇତିଶ୍ରୀ ରାଉତଙ୍କ ପ୍ରଚେଷ୍ଟାରେ ଜିଲ୍ଲା ମଙ୍ଗଳ ଅଧିକାରିଣୀ ବିଦ୍ୟୁତଲତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଦୈନିକ ଖବରକାଗଜ ସମାଜର ପ୍ରତିନିଧି ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ଉପସ୍ଥିତ ଥିବାବେଳେ ବିଶିଷ୍ଟ ଅତିଥି ଭାବରେ ବର୍ଷିୟାନ ସାହିତ୍ୟିକ ଖନ୍ତାପଡ଼ା ଚେତନା ସାହିତ୍ୟ ସଂସଦର ସମ୍ପାଦକ ଶରତଚନ୍ଦ୍ର ମହାପାତ୍ର, ବିଶିଷ୍ଟ ବକ୍ତା ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ଅକ୍ଷୟ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ନୀଳଗିରି ଡିଗ୍ରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ତଥା ସ୍ୱର୍ଣ୍ଣଚୂଡ଼ ସାହିତ୍ୟ ସଂସଦର ସମ୍ପାଦକ ଏବଂ ଓଡ଼ିଆ ଭାଷା ସାହିତ୍ୟର ବକ୍ତା ବାଗ୍ମୀ ଯୁବ କଥାକାର ପଣ୍ଡିତ ଡକ୍ଟର ପ୍ରଦୀପ୍ତ ମିଶ୍ର, ସମ୍ମାନୀୟ ଅତିଥି ଡକ୍ଟର ସଞ୍ଜୟ କୁମାର ବାରିକ, ନୀଳଗିରି ୟୁକୋ ବ୍ୟାଙ୍କର ପ୍ରବନ୍ଧକ ଅକ୍ଷୟ ପାଢ଼ୀ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ସୁଶ୍ରୀ ଇତିଶ୍ରୀ ରାଉତ, ସରକାରୀ ଏସଏସଡି ଉଚ୍ଚ ବିଦ୍ୟାଳୟ ବଣଭୂଇଁର ପ୍ରଧାନ ଶିକ୍ଷୟିତ୍ରୀ। ଫଙ୍କସନ୍ କହିଲେ ପିଲାମାନଙ୍କର ବର୍ଷ ତମାମ ଆମେ ଅନେକ କାର୍ଯ୍ୟକ୍ରମ ରଖୁ। ତାଙ୍କର ପାଠପଢ଼ା ସହିତ ସେମାନଙ୍କର ଯେଉଁ ସହଶିକ୍ଷା କାର୍ଯ୍ୟକ୍ରମ ରହିଛି, ଯେମିତିକି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଲା, ପିଲାମାନଙ୍କର ନାଚ ଗୀତ, ବିଭିନ୍ନ ପ୍ରକାର literary competitions, drawing, painting, debate, essay, elocution, ଏସବୁଥିରେ ପିଲାମାନେ ବିଭିନ୍ନ ସମୟରେ ପାର୍ଟିସିପେଟ୍ କରିକି ପୁରସ୍କୃତ ହେଇଥାନ୍ତି। ମାତ୍ର ବର୍ଷ ତମାମର ଯେତେ କାର୍ଯ୍ୟକ୍ରମ ଭିତରେ ବର୍ଷରେ ଥରୁଟିଏ ଦିନଟିଏ ପାଇଁ ଆମର ବାର୍ଷିକ ଉତ୍ସବ ପାଳନ କରାଯାଏ, ଯଦ୍ୱାରା ପିଲାମାନେ ସେଇ ଇଭେଣ୍ଟ ଗୁଡ଼ିକରେ ଯେଉଁମାନେ ଦକ୍ଷ ସେମାନଙ୍କୁ ଆମେ ପୁରସ୍କୃତ କରିବୁ ଏବଂ ମଞ୍ଚ ଉପରେ ସେମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଏବଂ ସର୍ବୋପରେ ଆମର ବାର୍ଷିକ ଉତ୍ସବରେ ଆମେ ପିଲାମାନଙ୍କୁ ଗୋଟେ ସୁଯୋଗ ଦେଇଥାଉ। ଆମେ ଯେଉଁମାନଙ୍କୁ ଆମନ୍ତ୍ରିତ କରିଥାଉ ମୁଖ୍ୟ ଅତିଥି ବା ସମ୍ମାନିତ ଅତିଥି, ଆମର ମୁଖ୍ୟ ବକ୍ତା ଭାବରେ ଆମେ ଯେଉଁମାନଙ୍କୁ ମଞ୍ଚରେ ଅଳଙ୍କୃତ କରିଥାଉ, ସେମାନଙ୍କ ମୁହଁରୁ ପିଲାମାନେ ତାଙ୍କ ପାଇଁ ଅତି ସୁନ୍ଦର ସୁନ୍ଦର ଉପଦେଶମାନ ଶୁଣିବାକୁ ପାଇଥାନ୍ତି। ସେଥିରେ ନୈତିକତା ଥାଏ, ସେଥିରେ ଧର୍ମ ଥାଏ, ସେଥିରେ ବିଜ୍ଞାନ ଥାଏ, ସେଥିରେ ଶିକ୍ଷା ଥାଏ। ତଦ୍ୱାରା ବର୍ଷରେ ଥରେ ପିଲାମାନେ ଆମର ଯେଉଁ ବ୍ୟକ୍ତିମାନେ ଏଇ ଅନୁଷ୍ଠାନ ସହିତ ଜଡ଼ିତ ସେମାନଙ୍କୁ ଚିହ୍ନିବାର ମଧ୍ୟ ଗୋଟେ ସୁଯୋଗ ପାଆନ୍ତି। ତେଣୁ ସବୁ ପ୍ରକାରର ସୁଯୋଗ ପିଲାମାନଙ୍କୁ ଦେବା ସହିତ ତାଙ୍କର ମନୋରଞ୍ଜନର ମଧ୍ୟ ଏକ ମାଧ୍ୟମ ହେଉଛି ଆମର ବାର୍ଷିକ ଉତ୍ସବ। ତେଣୁ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ ହେଇଥାଏ ବୋଲି ଆମେ ଅନୁଭବ କରି ଏହାର ଆୟୋଜନ କରୁଛୁ।
ସ୍କୁଲ ଉପରେ ଅନୁଭୂତି କ'ଣ କହିବି, ମୋର ଦୀର୍ଘ 36 ବର୍ଷ ଚାକିରି କାଳର ଅଭିଜ୍ଞତା ସେଟା ତ କହିହେବ ନାହିଁ। କିନ୍ତୁ ଆମର ଏଇ ଯେଉଁ ବଣଭୂଇଁ SSD high school ଅଛି, ଏ ସ୍କୁଲ ଆମର ଯେତିକିଟା 42ଟା ସ୍କୁଲ ଅଛି ସବୁଠାରୁ ଉତ୍ତମ ସ୍କୁଲ। ଏବଂ ଏଠି ଆପଣଙ୍କର ପରିଚାଳନା, ଆପଣଙ୍କର ସମସ୍ତ ସବୁ ଅନ୍ତେବାସୀମାନଙ୍କ ଦେଖାଶୁଣା ସବୁ ଜିନିଷ ଏଠି ମାନେ ସର୍ବାଗ୍ରେ ରହିଛି। ଆଉ ଏଠି ଆମେ ଯେତିକି ବି ଆମ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ହୁଏ, ଯେତେ ବି ହୁଏ ସରକାରଙ୍କ ତରଫରୁ ଆମେ ଏଇଠି କରିଥାଉ। ଆଉ ଏଠି ଆମର କରିବା ପାଇଁ ସବୁ ପ୍ରକାର ସୁବିଧା ରହିଛି। ଆଉ ଆଜିର ଏଇ ବାର୍ଷିକ ଉତ୍ସବଟା ହେଉଛି SC/ST ବିଭାଗର ସମସ୍ତ ବିଦ୍ୟାଳୟକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଏଇ ଉତ୍ସବ ପାଳନ କରାଯାଏ। ଏଇ ଦିନକୁ ପିଲାମାନେ ବହୁତ ଅପେକ୍ଷା କରି ରହିଥାନ୍ତି। ଏଇ ଦିନ ଆପଣ ଯାହା ବି ସ୍କୁଲ ସ୍ତରରେ ହୁଏ ପୁରସ୍କାର ବିତରଣ କରାଯାଏ, ପିଲାମାନଙ୍କୁ ଉତ୍ସାହିତ କରାଯାଏ, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଏ। ତେଣୁ ଏଇଟା ଶିକ୍ଷାକୁ ଛାଡ଼ିକିରି ବି ଏଇଟା ଗୋଟେ ଆମର ଏକ୍ସଟ୍ରା କରିକୁଲମ୍ ଭିତରେ ମଧ୍ୟ ଯାଉଛି। ଆଉ ବିଶେଷ କିଛି ମୁଁ କହୁନି, ଯେହେତୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ହେଉଛି ଆମର ସବୁଠାରୁ ମାନେ SSD ବିଭାଗର ପୋଟେନ୍ସିଆଲ ବ୍ଲକ। ଏଠି ଆମର 80 ଭାଗରୁ ଅଧିକ ସ୍କୁଲ ରହିଛି, ତା ଭିତରୁ SSD ବଣଭୂଇଁ ସ୍କୁଲ ଗୋଟେ ଅନ୍ୟତମ।
ଧନ୍ୟବାଦ।
ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଆଗାମୀ 2 ଦିନ ଧରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ଶାରୀରିକ ବୌଦ୍ଧିକ ଖେଳ ଆୟୋଜିତ ହେବାକୁ ଥିବାବେଳେ ନାଚ, ଗୀତ, ରଙ୍ଗୋଲି ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହେବ। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଆଚାର୍ଯ୍ୟ ଓ ଜିଲ୍ଲା ମଙ୍ଗଳ ଅଧିକାରିଣୀ ବିଦ୍ୟୁତଲତା ମହାପାତ୍ରଙ୍କୁ ଯଥାକ୍ରମେ ସେବାଶ୍ରୀ ଓ ପ୍ରତିଭାଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ପୂର୍ବକ ମାନପତ୍ର ଓ ଉପଢୌକନ ବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ମୁଁ ନିଜେ ହେଉଛି ଏଇଭଳି ଗୋଟେ ଆଶ୍ରମ ସ୍କୁଲର ଛାତ୍ର।
ସେତେବେଳେ TRW ଦ୍ୱାରା ପରିଚାଳିତ ହେଉଥିଲା, ବିଷୟର ମୁଁ ଛାତ୍ର। ତେଣୁକି ମୋତେ ଏଇ ବିଦ୍ୟାଳୟକୁ ଆସିଲାଠୁ ମୋର ପୁରୁଣା କଥା, ମୋର ସ୍ମୃତି ରୋମନ୍ଥନ ହେଲା ଭଳିଆ ମୋତେ ଲାଗିଲା। ଏବଂ ଯେହେତୁ ଗୋଟେ ନେଚୁରାଲ ଆମ୍ବିଏନ୍ସ ଭିତରେ ଅନୁଷ୍ଠାନ ଗଠିତ ହେଇଛି ଏବଂ 71 ବର୍ଷ ଧରି ଚାଲିଲାଣି, କିଛି କମ୍ କଥା ନୁହେଁ। ଏବଂ ବିଶେଷ କରି ଯେଉଁ ମ୍ୟାଡ଼ାମ୍, ଯିଏ ଇତିଶ୍ରୀ ମ୍ୟାଡ଼ାମ୍, ଯିଏ ବର୍ତ୍ତମାନ ତାର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ଅତି ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ଗଢ଼ିଛନ୍ତି। ପିଲାମାନଙ୍କର ଯେଉଁ ମୋରାଲ ଏଜୁକେସନ୍, ପାଠ ତ ସବୁଠି ପଢ଼ା ହେଉଛି, କିନ୍ତୁ କେତେ ଶୃଙ୍ଖଳିତ ହେବ, ଭଲ ମଣିଷ ହେବା ପାଇଁ ଯେଉଁ ଗୁଣ ମଣିଷର ଦରକାର, ତାକୁ କେତେ ମାତ୍ରାରେ ଶିଖାହେଉଛି, ସେଇଟା ବଡ଼ କଥା ବୋଲି ମୁଁ ସବୁବେଳେ ଭାବେ। ଏବଂ ସେ କଥାକୁ ସେ ଦେଖିଛନ୍ତି। ଯେତିକି ସମୟ ମୁଁ ଗୋଟିଏ ଓଳି ପ୍ରାୟ ରହିଲି ସେଠି, ଦେଖିଲି ପିଲାମାନଙ୍କ ସହିତ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଲା, ମୋତେ ବହୁତ ଭଲ ଲାଗିଲା। ପରିଷ୍କାର ପରିଚ୍ଛନ୍ନ ଭାବରେ ସବୁ ଅଞ୍ଚଳ ରଖାଯାଇଛି। ମାନେ ଯେମିତି କୁହାଯାଏ ଗାଁ ପରିମଳ ପୋଖରୀ ତୁଠରୁ, ସେଭଳିଆ ଗୋଟେ ଅନୁଷ୍ଠାନର ଯେଉଁଗୁଡ଼ାକ ୱାସରୁମ୍ ହେଲା, ଆପଣ ଡ୍ରେନ୍ ହେଲା, କିଚେନ୍ ହେଲା, ଡାଇନିଂ ହଲ୍ ହେଲା, ସେଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ଜାଗା ଯେଉଁଥିରୁ ଗୋଟେ ଅନୁଷ୍ଠାନ କେମିତି ତାର ପରିଚୟଟା ମିଳେ। ଏବଂ ମୁଁ ସବୁ ଜାଗାରେ ଦେଖିଲି, ବୁଲିଲି, ବହୁତ ଭଲ ଲାଗିଲା ମୋତେ। ପିଲାମାନଙ୍କ ସହିତ ବି ମୋତେ ଇଏ ଲାଗିଲା ଏବଂ ଅତି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ। ମୁଁ ଆଶା କରୁଛି ଏ ପିଲାମାନେ ନିଶ୍ଚୟ ଦିନେ ଦିନେ ବଡ଼ ମଣିଷ ହେବେ ଏବଂ ଏ ଦେଶକୁ ଆହୁରି ସୁଗଠିତ କରିବାରେ, ସଂଗଠିତ କରିବାରେ, ସଶକ୍ତ କରିବାରେ ସହାୟକ ହେବେ।
ନୀଳଗିରିରୁ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।